ତୁମେ ଏଇଗୁଡ଼ା ଏ କାମ ଗୁଡ଼ା କରିକି ଓଡ଼ିଶାକୁ ବଦନାମ କରିବା ପାଇଁ କିଏ ତୁମକୁ ଅଧିକାର ଦେଲା? ବାରମ୍ବାର ଏତେ ହେଲା ପରେ ବି ଏମାନେ ଚେତୁନାହାନ୍ତି। କେଉଁ ବର୍ଷର ନାହିଁ ଯେ ସେମାନେ ଅଧିକ ବୟସର ବର୍ଗର ଖେଳାଳି ନ ଖେଳାନ୍ତି। ପିଲାକୁ ଦୋଷ ଦେଇ ଲାଭ ନାହିଁ। ଏଇ ଯଦି ଓସିଏ କର୍ମକର୍ତ୍ତାଙ୍କ ଜ୍ଞାତସାରରେ ଏଗୁଡ଼ା ଚାଲୁଥିବ। ଆମର ସେତେବେଳେ ହେଉଥିଲା, ସେତେବେଳେ ଆଗରୁ ଡାକ୍ତର ଟେଷ୍ଟରୁ ଧରା ପଡ଼ିଯାଉଥିଲା, ଏକ୍ସରେରୁ ଧରା ପଡ଼ିଯାଉଥିଲା ତା ବୟସ ପ୍ରକୃତ କେତେ। ଯଦି ଲୁଚଉଥିବ କି ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେବ, ତାକୁ ଭିଜିଲାନ୍ସକୁ ରେଫର କରିବେ। ଏ ବହୁତ ଜିନିଷ ଅଛି, ଯେମିତି ବିଭିନ୍ନ କଲେଜ ମାନଙ୍କରେ ନାଁ ଲେଖିଲା ବେଳକୁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଉଥିଲେ, ତାକୁ ଭିଜିଲାନ୍ସକୁ ରେଫର ହେଲା ପରେ ପୁରା ବନ୍ଦ ବାନ୍ଦ ହେଇଗଲା। ସେମିତି ଇଏ ଓସିଏ କର୍ମକର୍ତ୍ତାଙ୍କ ଜ୍ଞାତ ସାରାରେ ଏଗୁଡ଼ା ଚାଲୁଥିବ, ଅଜ୍ଞାତରେ ଏଗୁଡ଼ା କିଛି ହେଉନଥିବ। ତେଣୁ ପିଲାକୁ ନେଇକରି ଗୋଟେ ଅଧିକ ବୟସର ଖେଳାଳିକୁ ନେଇକି ଓଡ଼ିଶାକୁ ଜିତିବା ଯେଉଁ ଲକ୍ଷ୍ୟ ରଖିଛି ଓସିଏ, ସେଇଟା ଭୁଲ, ଠିକ୍ ନୁହଁ। କାରଣ ଅଧିକ ବୟସ ପିଲାଟା ଯେତେବେଳେ ଖେଳିଲା, କମ୍ ବୟସର ଯୋଗ୍ୟତା ଥିବା ପିଲାଟି ସେଠୁ ବାଦ ପଡ଼ିଲା। ତେଣୁ ଏଠି କ୍ରିକେଟର ଉନ୍ନତି କିଭଳି ହେବ? ଏଠି ହେବାର ପ୍ରଶ୍ନ ଉଠୁନି। ତାପରେ ଇଏ ଗୋଟେ କ୍ରିମିନାଲ ଷ୍ଟେପ୍, ଗୋଟେ କ୍ରାଇମ୍, ଗୋଟେ ଏଇଟା ହେଉଛି କ୍ରିମିନାଲ ଆକ୍ସନ୍ ଏମାନେ ସବୁ କରୁଛନ୍ତି। କ୍ରିମିନାଲ ଆକ୍ସନ୍ ପାଇଁ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ହେବା କଥା ହେଇପାରୁନି, କାରଣ ସେ ତ ସର୍ବେସର୍ବା ସେମାନେ। ତେଣୁ ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଓସିଏ କର୍ତ୍ତୃପକ୍ଷ ବର୍ତ୍ତମାନ ହଁ ନୂଆ ଏଇଟା ଜ୍ଞାତସାରରେ ରହୁଛି। ତେଣୁ ନୂଆ ସଭାପତି ଯିଏ ଆସିଛନ୍ତି, ବୋଧହୁଏ ନୂଆ ସଭାପତି ଏଗୁଡ଼ା ସବୁ ଜାଣୁନାହାନ୍ତି। ମୁଁ ଅନୁରୋଧ କରିବି ନୂଆ ସଭାପତି ଏସବୁ ଜିନିଷରେ ପ୍ରଥମେ ହସ୍ତକ୍ଷେପ କରନ୍ତୁ, କାରଣ ଗୋଟେ ଯୋଗ୍ୟ ଅଣ୍ଡର 19 ପିଲାଟାକୁ ଏଥିରେ ବନ୍ଦ କରିଦିଆଗଲା, ତାକୁ ଆସିବା ପାଇଁ ବାଟ ବନ୍ଦ କରିଦିଆଗଲା ଗୋଟେ ଏଜ୍ ବାହାରକୁ। ଆପଣ ଜାଣିଛନ୍ତି ନା ନାହିଁ, 2005-6 ହେବ ବୋଧେ, 15 20 15 17 ବର୍ଷ ତଳେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ ଯେଉଁ ପିଲାମାନେ ଯାଇଥିଲେ ଅଣ୍ଡର 15 କି ଅଣ୍ଡର, ମୋ ମନେ ପଡ଼ୁନି, ସେତେବେଳେ ଖେଳିବାକୁ ଯାଇଥିଲେ, ସେଟା ସେମିଫାଇନାଲ୍ ପର୍ଯ୍ୟନ୍ତ ଜିତିଗଲା ପରେ କାଲକାଟାରେ ଅପୋଜିଟ୍ ଟିମ୍ ଯେତେବେଳେ ଅବଜେକ୍ସନ୍ ହେଲା, କରିଥିଲେ ଭେରିଫିକେସନ୍ କଲେ, ବିସିସିଆଇ କଲେ, ସେ ଟୋଟାଲି ସବୁ ଯାକ ଧରା ପଡ଼ିଲା ଏବଂ ସେଟା ଟୋଟାଲ୍ ଟିମ୍ଟାକୁ ଫେରେଇ ଦେଲେ, ଟୋଟାଲ୍ ଫେରେଇ ଦେଲେ। ମାନେ ଓଡ଼ିଶାକୁ କଳଙ୍କିତ କରିଥିଲେ। ସେତେବେଳେ ଓଡ଼ିଶା ନାଁଟା ଏକଦମ ପୁରା ଡୁବି ଯାଇଥିଲା, ଏକଦମ କଳଙ୍କରେ ପଡ଼ିଥିଲା। ତେଣୁ ତୁମକୁ କିଏ ଅଧିକାର ଦେଲା? ତୁମେ କ୍ରୀଡ଼ାକୁ ଡେଭଲପ୍ କରିବା ପାଇଁ ଆସିଛ, କ୍ରିକେଟକୁ ଡେଭଲପ୍ କରିବା ପାଇଁ ଆସିଛ, କ୍ରିକେଟ ଖେଳାଳିକୁ ନେଇକି ଜାତୀୟ ସ୍ତର, ତୁମେ ଏଇଗୁଡ଼ା ଏ କାମ ଗୁଡ଼ା କରିକି ଓଡ଼ିଶାକୁ ବଦନାମ କରିବା ପାଇଁ କିଏ ତୁମକୁ ଅଧିକାର ଦେଲା? ବାରମ୍ବାର ଏତେ ହେଲା ପରେ ବି ଏମାନେ ଚେତୁନାହାନ୍ତି। କେଉଁ ବର୍ଷର ନାହିଁ ଯେ ସେମାନେ ଅଧିକ ବୟସର ବର୍ଗର ଖେଳାଳି ନ ଖେଳାନ୍ତି। ତେଣୁ ଏସବୁ ତାଙ୍କର ଜ୍ଞାତସାର ରହୁଛି। ତେଣୁ ମୁଁ ଭାବୁଛି, ଆଶା କରୁଛି ନୂଆ ସଭାପତି ଯିଏ ଆଇଲେ ଏଥିରେ ହସ୍ତକ୍ଷେପ କରି ଏସବୁ ତାଙ୍କ ଦୁର୍ନୀତି, ଏସବୁ କ୍ରିମିନାଲ ପଦକ୍ଷେପକୁ ବନ୍ଦ କରିବା ଉଚିତ।